ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ସମସ୍ତେ ସୁସ୍ଥ ରହିବା ପାଇଁ ବିଭିନ୍ନ ପ୍ରକାରର ଉପାୟ ଅବଲମ୍ବନ କରୁଛନ୍ତି। କିଏ ସକାଳୁ ଉଠି ବ୍ୟାୟାମ କରୁଛନ୍ତି ତ ପୁଣି କିଏ ଚଲାବୁଲା କରୁଛନ୍ତି। ତେବେ କିନ୍ତୁ ଅନେକ ଅଛନ୍ତି ଯେଉଁମାନେ କି ଏସବୁ କରିବା ପରେ ମଧ୍ୟ ନିଜ ଖାଦ୍ୟପେୟକୁ ବିଲକୁଲ ବି କଣ୍ଟ୍ରୋଲରେ ରଖନ୍ତି ନାହିଁ। ସେମାନେ ଭାବନ୍ତି, ଆମେ ତ ସକାଳୁ ଚଲାବୁଲା କରିଛୁ, ବ୍ୟାୟାମ କରିଛୁ, ତେଣୁ ଦିନସାରା ଆମେ ଯାହା ବି ଖାଇବୁ ସବୁ କିଛି ଠିକ୍ ହେବ। କିନ୍ତୁ ସେମିତି ବିଲକୁଲ ବି ନୁହେଁ। ତେବେ ଦର୍ଶକ ବନ୍ଧୁ, ଖାଦ୍ୟ କିପରି ଖାଇବେ ଏହାର ବି କିଛି ନିୟମ ରହିଛି। ଖାଦ୍ୟ କେତିକି ପରିମାଣରେ ଖାଇବେ ତାହାର ମଧ୍ୟ କିଛି ନିୟମ ରହିଛି। ତେବେ ଅଧିକ ତେଲଯୁକ୍ତ ଖାଦ୍ୟକୁ ମଧ୍ୟ ନ ଖାଇବା ଆବଶ୍ୟକ। ଯଦି ଖାଇବାକୁ ଇଚ୍ଛା ହେଉଛି, ତେବେ ଅଧିକ ଦିନର ବ୍ୟବଧାନରେ ଖାଇଲେ ଚଳେ, କିନ୍ତୁ ସବୁଦିନ ଏପରି ତେଲଯୁକ୍ତ ଖାଦ୍ୟ ଖାଇବା ଆଦୌ ବି ଉଚିତ ନୁହେଁ। ତେବେ ଚାଲନ୍ତୁ ଜାଣିବା ନିରୋଗ ଜୀବନର କିଛି ନିୟମ ସମ୍ପର୍କରେ। ନମ୍ବର 1, ଖାଇବା ସମୟରେ ରାଗନ୍ତୁ ନାହିଁ କିମ୍ବା କଥାବାର୍ତ୍ତା କରନ୍ତୁ ନାହିଁ। ଖାଦ୍ୟକୁ ଚୋବାଇ ଖାଆନ୍ତୁ। ନମ୍ବର 2, ଭୋଜନ କରିସାରିବା ପରେ କିଛି ସମୟ ପାଇଁ ବାମ ପାର୍ଶ୍ୱରେ କଡ଼େଇ ହୋଇ ଶୋଇବା ଉଚିତ। ନମ୍ବର 3, ପ୍ରତିଦିନ ସକାଳେ ନିଶ୍ଚୟ ସ୍ନାନ କରନ୍ତୁ ଆଉ ଗାଧୋଇବା ପୂର୍ବରୁ ଏବଂ ଖାଇସାରିବା ପରେ ପରିସ୍ରା କରିବା ଉଚିତ। ନମ୍ବର 4, ପ୍ରତିଦିନ ବ୍ୟାୟାମ କରନ୍ତୁ। ଝାଡ଼ା, ପରିସ୍ରା ଓ ଛିଙ୍କର ବେଗକୁ ନିୟନ୍ତ୍ରଣ କରନ୍ତୁ ନାହିଁ। ନମ୍ବର 5, ମଇଳା ପୋଷାକକୁ ପିନ୍ଧନ୍ତୁ ନାହିଁ। ଏହାଦ୍ୱାରା କ୍ଷତି ଘଟେ, ବିଭିନ୍ନ ଚର୍ମ ରୋଗ ହେବାର ସମ୍ଭାବନା ଥାଏ। ନମ୍ବର 6, ସକାଳେ ଉଠିବା ମାତ୍ରେ ଉଷୁମ ପାଣି ପିଅନ୍ତୁ ଓ ସମୟ ମୁତାବିକ ଖାଦ୍ୟ ଖାଆନ୍ତୁ। ନମ୍ବର 7, ଖାଦ୍ୟରେ ଖଟା, ମିଠା, କଷା, ପିତା ଜାତୀୟ ପନିପରିବା ଏବଂ ଶାଗକୁ ସାମିଲ କରନ୍ତୁ ଏବଂ ସବୁଦିନ ସୁସ୍ଥ ରୁହନ୍ତୁ। ବ୍ୟୁରୋ ରିପୋର୍ଟ, ଜେ ନ୍ୟୁଜ୍ ଓଡ଼ିଆ।